ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟ ନେଇ ଉଚ୍ଛେଦନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀନହର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ ପୁରାତନ ଶ୍ରୀମନ୍ଦିର କାର୍ଯ୍ୟାଳୟ କୋଠାକୁ ଭଙ୍ଗାଯାଇଛି। ଏହା ବହୁତ ପୁରାତନ ବିଲ୍ଡିଂ ଥିଲା ଏବଂ ଅସୁରକ୍ଷିତ ଅବସ୍ଥାରେ ରହିଥିଲା। ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ବିଲ୍ଡିଂକୁ ଭଙ୍ଗାଯାଇଛି। ମେସିନ୍ ପହଞ୍ଚି କୋଠା ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରିଛି। ଏହି କୋଠା ସ୍ଥାନରେ ଠିଆ ହେବ ଉତ୍କଳୀୟ କାରୁକାର୍ଯ୍ୟ ସମ୍ପନ୍ନ କୋଠା। ନୂତନ କୋଠା ଦୁଇ ମହଲା ବିଶିଷ୍ଟ ରହିବ। କୋଠା ଉପରୁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ଦେଖାଯିବ। ନୂଆ କୋଠାରେ ରହିବ ଆଧୁନିକ ଗ୍ୟାଲେରୀ। ବଡ଼ଦାଣ୍ଡ ଶୋଭା ବଢ଼ାଇବ ନୂତନ ପ୍ରଶାସନିକ କାର୍ଯ୍ୟାଳୟ। ନିର୍ମାଣ ଦାୟିତ୍ୱ ଓଡ଼ିଶା ସେତୁ ନିର୍ମାଣ ନିଗମ ଓବିସିସିକୁ ଦିଆଯିବା ପରେ 25ରୁ କୋଠା ଖାଲି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। 100 ବର୍ଷରୁ ଅଧିକ ପୁରୁଣା କୋଠାକୁ ରାଜ୍ୟ କୋଠାବାଡ଼ି ନିର୍ମାଣ ବିଭାଗ ବିପଦ ସଂକୁଳ ଘୋଷଣା କରିଛି। ନୂଆ କୋଠାର ନବକଳେବର ପାଇଁ ପାଖାପାଖି ୭ କୋଟି ଟଙ୍କା ଖର୍ଚ୍ଚ ହେବ। ଉଚ୍ଛେଦ ପାଇଁ ସକାଳୁ ବିଲ୍ଡିଂକୁ ସଂଯୋଗ କରୁଥିବା ଦୋଳବେଦୀ କୋଣ ରାସ୍ତାକୁ ବ୍ୟାରିକେଡ୍ ଦେଇ ବନ୍ଦ କରାଯାଇଥିଲା। ଦୁଇଟି ଜେସିବି ମେସିନ୍ ଦ୍ୱାରା ଭଙ୍ଗା କାର୍ଯ୍ୟ ଜାରି କରାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଥିଲା। ତେବେ ନୂଆ ବିଲ୍ଡିଂ ନିର୍ମାଣ ପରେ ଏଠାରେ ଥିବା ବିଭିନ୍ନ ବିଭାଗ ସେଠାକୁ ସ୍ଥାନାନ୍ତରିତ ହେବ। ସେହିପରି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଥିବା ଦେବୀ ଚର୍ଚ୍ଚିକାଙ୍କ ମନ୍ଦିରକୁ ନୂଆ ରୂପ ଦିଆଯିବ। ଭକ୍ତମାନେ ଯେଭଳି ଭଲରେ ମାଙ୍କୁ ଦର୍ଶନ କରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଚୌଦ୍ୱାର 75 ମିଟର ପରିଧିରେ ଥିବା ସମସ୍ତ ମଠ, ଲଜିଂ, ଘରୋଇ ବାସଗୃହ ଉଚ୍ଛେଦନ କରାଯାଇଛି। ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଶିଳାନ୍ୟାସ କରିବା ପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍ଥା ଟିଭି।